କଳଙ୍କିନୀ ସଜେଇ ଦଉଛି, ତମେ କହୁଛ ଛାଡ଼ିଦେବି? ମାରିଦେବି। ମାରୁ ମାରୁ ଆଜି ଜୀବନ ମାରିଦେବି, ମାରିଦେବି ତାକୁ।
ବାପା, ବାପା ଲୋ।
ବାପା ହେଇଛି ବାପା। ଆରେ ବାପା ଇଏ।
ଏ ବାପା, ଇଏ କଣ ବାପା? କଣ କଳିଯୁଗ ଶେଷ ହେଇଗଲା କି ବାପା?
ଆରମ୍ଭ ହେଲା।
ଇଏ ମୁଁ ତମ ଶ୍ୱଶୁର।
ଶ୍ୱଶୁର ନା ଅସୁର?
ଅସୁର। ଯଦି ଅସୁର ଅସୁର କାମ ଦେଖିବି ଆଉ ଶ୍ୱଶୁର କାମ ଦେଖିବି? ଏ ବାପା, ଏ ମାଡ଼ ମୋର ମନ ରହିଲା।
ରହୁ।
ମୋ ନାଁ କଣ କହିଲ?
କଣ?
ମାଗୁଣି ପ୍ରଧାନ।
କଣ ହେଇଗଲା ସେଇଠୁ?
ମୁଁ ବିନା ଢିଙ୍କିରେ କୁଟେ ଧାନ।
ସମକୁ ମୋଡ଼ି ଭାଙ୍ଗି ଦେବି।
ସତ କି ମିଛ ପ୍ରମାଣ କରି ମୁଁ ଦେଖେଇ ଦଉଛି।
Get out! Get out! Get out! ଆରେ ବାପା ହେଇଛି ଏ ବାପା, ବାପା। ଆରେ କଣ ହେଇଗଲା ରେ ଦୁନିଆଟା? ଟିକିଏ ସ୍ୱାର୍ଥ ପାଇଁ ମଣିଷ ଆଜି କେତେ ତଳକୁ ଖସି ଯାଉଛି। ଏ ବାପା ହେ ଝିଅଟାକୁ କଳଙ୍କିନୀ ସଜେଇ ଦଉଛି। ଭଗବାନ, ଭଗବାନ, ଭଗବାନ! ଆରେ କଣ ହେଇଗଲେ ରେ ଦୁନିଆଟା? ହେଲେ ମୁଁ ଠିକ୍ ଜାଣିଛି, ମୋ ସବିତା କେବେ ହେଲେ ଏତେ ବଡ଼ ଭୁଲ କାମ କରିନଥିବ। ଏ ଜହ୍ନରେ କଳଙ୍କ ଅଛି ସତ, ହେଲେ ମୋ ସବିତା ଦେହରେ କଳଙ୍କ ନାହିଁ। ପବିତ୍ର ମନ୍ଦାକିନୀ ସେ।
ମୋ ବାପାଙ୍କ ଠାରୁ ମୋ ବିଷୟରେ ଏତେ କଥା ଶୁଣି ସାରିଲା ପରେ କାହିଁକି ମୋ ପ୍ରତି ଅଖଣ୍ଡ ଭଲ ପାଇବା, ଅତୁଟ ବିଶ୍ୱାସ?
ଏ ସବିତା, ଏ ଭଲ ପାଇବା ବିଶ୍ୱାସ ଆଜିର ନୁହେଁ ସବିତା। ତମେ ଯୋଉଦିନ ପ୍ରଥମ କରି ଏ ଘରେ ପାଦ ଦେଇଥିଲ, ସେଦିନ ଦେଖିଥିଲି ମା ଯଶୋଦା ପରି ଗୋଟେ ପର ପିଲାକୁ ଆଦରି ନେଇଥିଲ। ଆଉ ଆଜି ବି ଦେଖିଛି ସେ ଅନାଥ ପିଲା ପାଇଁ ତମ ମମତାର ମନ୍ଦାକିନୀ ଝରୁଛି। ହେ ସବିତା, ଆରେ ତମକୁ ଅବିଶ୍ୱାସ କରି ମୁଁ କେବେ ହେଲେ ମୋ ପରିବାର ପାଇଁ ସର୍ବନାଶକୁ ଡାକି ଆଣି।
ସବୁ ସର୍ବନାଶ ହେଇଯାଇଛି ଡାଡି, ସବୁ ସର୍ବନାଶ ହେଇଯାଇଛି।
କଣ ହେଇଛି ରେ ମା, କଣ ହେଇଛି?
ଡାଡି, ଛୁଆ ଭାଇ କୋର୍ଟ ମ୍ୟାରେଜ କରି ଆଉ ସ୍ତ୍ରୀ ନେଇ ଘରକୁ ଆସୁଛି। ହଁ ଡାଡି।
କଣ କହିଲୁ ଶ୍ରଦ୍ଧା? ସମ୍ବିତ ଆଉ ଗୋଟେ ସ୍ତ୍ରୀ ନେଇ ଘରକୁ ଆସୁଛି?
ହଁ ମମି, ସେମାନେ ଗେଟ୍ ପାଖରେ ହେଇଗଲେଣି।
ସବିତା, ସେମାନଙ୍କୁ ସେ ଗେଟ୍ ବାହାର ବାହାରୁ ବିଦା କରିଦିଅ, ନହେଲେ ଏ ଚୌଧୁରୀ ଘର ମାର୍ବଲ ଚଟାଣଟା ଆଜି ରକ୍ତରେ ଲାଲ ହେଇଯିବ, ଲାଲ ହେଇଯିବ ମାର୍ବଲ ଚଟାଣଟା।
ଶୁଣ।
ଡାଡି।
ମୋ କଥା ଟିକେ ଶୁଣ। ଆରେ ଶୁଣିଯାଅ ତମେ।
Opera.